ସାନ୍ତ ହୁଅ ଯୁଦ୍ଧପତି। ଯୁଦ୍ଧ ହୋଇବନି ନିଶ୍ଚୟ, ନାଶିବ ରାତି। ସାନ୍ତ ହୁଅ ଯୁଦ୍ଧପତି। ଲଙ୍ଘି ଅଲଙ୍ଘ୍ୟ ସାଗର ପ୍ରବେଶିଛେ ଲଙ୍କାପୁର। ଶୁଷ୍କ ପଥେ ପ୍ରାୟ ଜରି ଯିବେ ଦୈତ୍ୟ ଜାତି। ସାନ୍ତ ହୁଅ ଯୁଦ୍ଧପତି। ମୋ ସୀତା ନିମନ୍ତେ ମିତ୍ର ହୋଇଛନ୍ତି ସୂର୍ଯ୍ୟ ସୁତ। ସୀତା ପାଇଁ ସେତୁ ବନ୍ଧ ବାନ୍ଧିଅଛ ମାତି। ସାନ୍ତ ହୁଅ ଯୁଦ୍ଧପତି। ବଳ କଳନା ଶତ୍ରୁର ଆମ୍ଭ ଉଚିତ ବ୍ୟବହାର। ନିଶ୍ଚୟ ଜାଣିବା ତାର ତାଙ୍କ ରୀତି ଗତି। ସାନ୍ତ ହୁଅ ଯୁଦ୍ଧପତି। ଅସ୍ତାଚଳେ ଦିବାକର ଲୁଚି ଗଲେଣି ସପନ। ବିଶ୍ରାମ କର ସକଳେ ନୃସିଂହ ଭାରତୀ। ସାନ୍ତ ହୁଅ ଯୁଦ୍ଧପତି।
ଚିନ୍ତା ଶୂନ୍ୟ ସର୍ବେ କରନ୍ତୁ ଶୟନ।
ସଖା।
ପ୍ରହରା ମୁଁ ଦେଉଥିବି, ରହି ଉଜାଗର ପ୍ରଭୁ।
ସଖା।
ପ୍ରହରା ମୁଁ ଦେଉଥିବି, ରହି ଉଜାଗର।
ତେବେ ଚାଲନ୍ତୁ ସଖା।
ପ୍ରଭୁ।
ତେବେ ଚାଲନ୍ତୁ।
ହୁସିଆର!
ସାବଧାନ, ହୁସିଆର।
ଏ ଭାଇ ସାରଣ, ଏ ହେଉଛି ଠିକ ସୁବର୍ଣ୍ଣ ସୁଯୋଗ। ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ। ଏଇ ଦେଖ, ଏଇ ଦେଖ ଭାଇ ସାରଣ, ସାଗର ସମାନ ଭଲୁକ ମର୍କଟ ପ୍ରାୟ ରହିଛନ୍ତି ନୀରବ ନିସ୍ତବରେ, କରନ୍ତି ଆନନ୍ଦ ମନରେ ବିଶ୍ରାମ। ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ।
ନିଜ ରୂପରେ ଠାଟ ମଧ୍ୟରେ ପ୍ରବେଶ କରିବା ଅସମ୍ଭବ ଭାଇ, ଏହା ସବୁ ଅସମ୍ଭବ।
ଭାଇ ସାରଣ,
ଯଦି ଚିହ୍ନିବେ ମର୍କଟ, ମରଣା ଯନ୍ତ୍ରଣା ପାଇବା ଆମେ ଦୁଇ ଭାଇ। ହଁ ଭାଇ, ମର୍କଟ ରୂପକୁ କରିନ ଧାରଣ, ପ୍ରବେଶ କରିବା ଏହି ଠାଟ ମଧ୍ୟରେ। ତେବେ ଚାଲ ଭାଇ, ତେବେ ଚାଲ, ମର୍କଟ ରୂପକୁ କରିନ ଧାରଣ, ପ୍ରବେଶିବା ଏହି ଠାଟ ମଧ୍ୟରେ।
ତେବେ ବିଳମ୍ବରେ ନାହିଁ ପ୍ରୟୋଜନ ଭାଇ ସାରଣ, ଯଥାଶୀଘ୍ର ଯଥାଶୀଘ୍ର ମର୍କଟ ରୂପକୁ କରିଣ ଧାରଣ, ସୈନ୍ୟ କଳନା କାର୍ଯ୍ୟ କରିବା ଆରମ୍ଭ।
ତେବେ ଚାଲ ଭାଇ, ତେବେ ଚାଲ।
ତେବେ ଚାଲ ଭାଇ ସାରଣ।
ଆରେ କିଏ? ଆରେ କିଏ ସେଠି? ତୁମେ ଦୁଇ? ଆରେ ପଚାରୁଛି ପରା, କିଏ ତୁମେ ଦୁଇ? ଓ ଶୁକ, ସାରଣ, ପାପିଷ୍ଠେ, ପାପିଷ୍ଠେ, ଆଜି ତୁମର ରକ୍ଷା ନାହିଁ ରେ ପାପିଷ୍ଠେ। ମର୍କଟ ରୂପକୁ ଧାରଣ କରି ପଶିଅଛ ଖାତର ମଧ୍ୟରେ, ଆଜି ତୁମର ରକ୍ଷା ନାହିଁ ରେ ପାପିଷ୍ଠେ, ଆଜି ତୁମର ରକ୍ଷା ନାହିଁ।
ଲକ୍ଷ୍ମୀ, କଣ ହେଲା ସଖା? କାହାକୁ ବାନ୍ଧିଛ ଏଠାରେ?
ପ୍ରଭୁ, ପ୍ରଭୁ,
କିଏ?
କିଏ ଏଇ ଦୁଇ? କୁହ ସଖା, କିଏ ଏଇ ଦୁଇ?
ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହିଁ କହେ ବଛେଦନ। ପ୍ରଭୁ ଆଦେଶ ଦିଅ ବହନ ହେ, ଶିର ଦୁହିଁ କହେ ବଛେ। ଏ ଶୁକ ସାରଣ ଦୁଇ ମନ୍ତ୍ରୀ ଜାଣ, ଏ ଶୁକ ସାରଣ ଦୁଇ ମନ୍ତ୍ରୀ ଜାଣ, ଗୁପ୍ତେ ବେଶୀ ଅଛି ଦଶାନନ ହେ, ପ୍ରଭୁ ଆଦେଶ ଦିଅ ବହନ। ମର୍କଟ ରୂପକୁ କରିଣ ଧାରଣ, ମର୍କଟଙ୍କ ମଧ୍ୟେ ଆସିଥିଲେ ପୁଣ। ଶୀଘ୍ର କରିବା ଦଣ୍ଡ ବିଧାନ ହେ, ପ୍ରଭୁ ଆଦେଶ ଦିଅ ବହନ। ଛଦ୍ମବେଶେ ଆସିଛନ୍ତି ଦୁଇ ଜଣ, ପଚାରନ୍ତୁ ପ୍ରଭୁ ଆସିବା କାରଣ। ଶୀଘ୍ର କରିବା ଦଣ୍ଡ ବିଧାନ ହେ, ପ୍ରଭୁ ଆଦେଶ ଦିଅ ବହନ।
କୁହ, କୁହ ଶୁକସାରଣ, ମାୟା ବେଶୀ ସୈନିକ ମଧ୍ୟରେ ପ୍ରବେଶ କରିବା କି ଉଦ୍ଦେଶ୍ୟ ରହିଛି ତୁମର? କୁହ, କୁହ ଶୁକସାରଣ, କୁହ।
କି କହିବୁ ଦୁଃଖ ପ୍ରଭୁ, ରାଜୀବ ଲୋଚନ। ରାବଣର ମନ୍ତ୍ରୀ ଆମ୍ଭେ, ରାବଣର ମନ୍ତ୍ରୀ ଆମ୍ଭେ, ଯେ ଶୁକ ସାରଣ ହେ, ଯେ ଶୁକ ସାରଣ। ସୈନ୍ୟ କରିବାକୁ ଦୁଇ ମନ୍ତ୍ରୀଙ୍କୁ ପେଶିଲା। ହିତାହିତ ଜ୍ଞାନ ମନୁ, ହିତାହିତ ଜ୍ଞାନ ମନୁ, ରାବଣ ଭୁଲିଲା ହେ, ରାବଣ ଭୁଲିଲା। ପ୍ରଭୁଙ୍କ ଆଜ୍ଞା ମାନିବା ଦାସର କର୍ତ୍ତବ୍ୟ।
ମର୍କଟଙ୍କ ମଧ୍ୟେ ପଶିଥିଲେ। ଏ ଦୁହିଁଙ୍କ ରକ୍ଷା ନାହିଁ ଆଜି ପ୍ରଭୁ, ଏ ଦୁହିଁଙ୍କ ରକ୍ଷା ନାହିଁ।
ଲଙ୍କପତି, ଲଙ୍କପତି,
ପ୍ରଭୁ, ପ୍ରଭୁ,
ଛାଡ଼ି ଦିଅ ହି ଲଙ୍କେଶ,
ନା ପ୍ରଭୁ,
ଦୁହିଙ୍କର ନାହିଁ ଦୋଷ।
ନା ପ୍ରଭୁ,
ଲକ୍ଷ୍ମଣ, ପ୍ରଭୁଙ୍କ ଆଜ୍ଞା ମାନିବା, ପ୍ରଭୁଙ୍କ ଆଜ୍ଞା ମାନିବା, ଦାସ କର୍ତ୍ତବ୍ୟ ଅବଶ୍ୟ। ଛାଡ଼ି ଦିଅ ଲଙ୍କେଶ, ଦୁହିଙ୍କର ନାହିଁ ଦୋଷ। ରାବଣର ବୁଦ୍ଧି ଭଂସ ହୋଇଅଛି ତ ନିଶ୍ଚିନ୍ତ। ସଖା, ସାନ୍ତ ହୁଅ ସଖା। ମନ୍ତ୍ରୀକୁ କରାଇ ଚାର ବେଶୀ ଯିଏ ହେବ ବର, ଧିକ ତାର ବୀର ଘୋଷ। ଛାଡ଼ି ଦିଅ ହି ଲଙ୍କେଶ, ଦୁହିଙ୍କର ନାହିଁ ଦୋଷ। ସଖା, ଛାଡ଼ି ଦିଅ ସଖା, ଶାନ୍ତ ହୁଅ ସଖା। ଯାଅ ହେ ଶୁକସାରଣ, କହିବ ରାଜା ପାସିଣ। ଯାଅ ଯାଅ ଶୁକସାରଣ। ମୋ ସୀତା ଦେବୁ ଫେରାଇ, ନିଶ୍ଚୟ କ୍ଷମା ଦେବି ମୁହିଁ। ନଚେତନା ଶିବି ବଂଶ। ଛାଡ଼ି ଦିଅ ହେ ଲଙ୍କେଶ, ଦୁହିଙ୍କର ନାହିଁ ଦୋଷ। ବିଭୀଷଣ ଶିରେ ଶାଢ଼ୀ ପିନ୍ଧାଇଛି ସତ୍ୟ କରି। ଭବିଷ୍ୟତେ ମନ୍ତ୍ରୀ ପଣ ତୁମକୁ କଲି ଅର୍ପଣ। ନରସିଂହ ରାଇ ଭାଷା। ଛାଡ଼ି ଦିଅ ଲଙ୍କେଶ, ଦୁହିଙ୍କର ନାହିଁ ଦୋଷ।
ନା ପ୍ରଭୁ।
ଯାଅ ଯାଅ ଶୁକଶରଣ, ପ୍ରଭୁଙ୍କର ଆଜ୍ଞା ମାନି ରହିବ ରାବଣର ପାଶେ। ଗଣୁଥିବ, ହଁ ହଁ, ଗଣୁଥିବ ଆଜିଠାରୁ ମରଣର ଦିନ, ହଁ ହଁ, ମରଣର ଦିନ।
ମୈତ୍ର, ସୁରମେ ସୁବଳ ପର୍ବତେ ସମସ୍ତ ମର୍କଟ ବାହିନୀ ଶାନ୍ତିରେ ରହିବାର କରିବ ବ୍ୟବସ୍ଥା। ଚାଲ ସଖା ବିଭୀଷଣ, ସ୍ନାନ ତର୍ପଣ କରିବ ଚଞ୍ଚଳ।
ପ୍ରଭୁ,
ହଁ ହଁ, କରିବ ଚଞ୍ଚଳ। ତେବେ ଆସରେ ଲକ୍ଷ୍ମଣ।
ହଁ,